Hello friends, welcome back our YouTube channel. ଆଜି ଆମେ ତୃତୀୟ ଶ୍ରେଣୀର ବୃତ୍ତି ପରୀକ୍ଷା ପାଇଁ କେତୋଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆଲୋଚନା କରିବୁ। ଫ୍ରେଣ୍ଡସ୍, ଆପଣଙ୍କ ବୃତ୍ତି ପରୀକ୍ଷା ପାଖେଇ ଆସିଲାଣି, ଆଉ ଅଳ୍ପ ଦିନ ରହିଲା। ତେଣୁ ଆମେ ଆଜି ଆପଣଙ୍କ ପାଇଁ ଗୋଟିଏ ପ୍ରାକ୍ଟିସ୍ ସେଟ୍ ଆଣିଛୁ। ଆଜିର ବିଷୟଟି ରହିବ ଜଣା ଅଜଣା। ଆଉ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ପାଇଁ ଟୋଟାଲ୍ 25ଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆଲୋଚନା କରିବି। ପ୍ରତି ପ୍ରଶ୍ନ ପାଇଁ 1 ମାର୍କ ଆପଣଙ୍କୁ ମିଳିବ ଆଉ ଟୋଟାଲ୍ ପୂର୍ଣ୍ଣ ସଂଖ୍ୟା 25 ମାର୍କ ରହିବ ଆଉ ଆପଣଙ୍କୁ ଟୋଟାଲ୍ ସମୟ 30 ମିନିଟ୍ ମିଳିବ। ସମସ୍ତ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କୁ ପ୍ରଶ୍ନ ଦେବା ପାଇଁ ଟୋଟାଲ୍ ଚାରୋଟି ଅପସନ୍ ମିଳିବ। ସେଇ ଚାରୋଟି ଅପସନ୍ ମଧ୍ୟରୁ ଆପଣଙ୍କୁ ସଠିକ୍ ଉତ୍ତରଟି ଦେବାକୁ ପଡ଼ିବ। ଫ୍ରେଣ୍ଡସ୍, ଆଜିର ଆମର ପ୍ରଥମ ପ୍ରଶ୍ନଟି ଦେଖନ୍ତୁ, ଜାତି, ବାସିନ୍ଦା ଓ ଆୟର ପ୍ରମାଣପତ୍ର କିଏ ଦିଅନ୍ତି? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ତହସିଲଦାର ଦିଅନ୍ତି। କ'ଣ? ଜାତି, ବାସିନ୍ଦା ଓ ଆୟର ପ୍ରମାଣପତ୍ର ତହସିଲଦାର ଦିଅନ୍ତି। ଆମର 2 ନମ୍ବର ପ୍ରଶ୍ନଟି, କେଉଁଟି ଡାଲି ଜାତୀୟ ଶସ୍ୟ ନୁହେଁ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ବାଦାମ ଗୋଟିଏ ଡାଲି ଜାତୀୟ ଶସ୍ୟ ନୁହେଁ। କିନ୍ତୁ ଆମର ମୁଗ, କୋଳଥ, ବିରି ଏଗୁଡ଼ିକ ସବୁ ଡାଲି ଜାତୀୟ ଶସ୍ୟ ଅଟେ। ଫ୍ରେଣ୍ଡସ୍, ଆମର 3 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ସିନ୍ଧୁ ସଭ୍ୟତା କେବେ ଗଢ଼ି ଉଠିଥିଲା? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ସିନ୍ଧୁ ସଭ୍ୟତା ଆଜକୁ ପ୍ରାୟ 5000 ବର୍ଷ ପୂର୍ବେ ଗଢ଼ି ଉଠିଥିଲା। 4 ନମ୍ବର ପ୍ରଶ୍ନଟି ଦେଖନ୍ତୁ, କେଉଁ ପରିବାରର ପିଲାମାନେ ସୁବିଧାରେ ପାଠ ପଢ଼ିପାରିବେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ଛୋଟ ପରିବାରର ପିଲାମାନେ ପାଠପଢ଼ା ସୁବିଧାରେ କରିପାରିବେ। ଆମର 5 ନମ୍ବର ପ୍ରଶ୍ନଟି, ଆଦିମ ମାନବ କାହାଠାରୁ ରାତିରେ ଆଲୁଅ ପାଉଥିଲା? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଆଦିମ ମାନବ ନିଆଁ ଜାଳି ରାତିରେ ଆଲୁଅ ପାଉଥିଲା। ଆମର 6 ନମ୍ବର ପ୍ରଶ୍ନଟି, କାହାର ଉପଦେଶ ମାନି ଚଳିବା ଉଚିତ ଅଟେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ବଡ଼ମାନଙ୍କର ଉପଦେଶ ମାନି ଚଳିବା ଉଚିତ। ଆମର 7 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ସହର ରାସ୍ତାର କେଉଁଠି ଟ୍ରାଫିକ୍ ଷ୍ଟାଣ୍ଡ ଥାଏ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ସହର ରାସ୍ତାର ଛକ ରାସ୍ତା ମଝିରେ ଟ୍ରାଫିକ୍ ଷ୍ଟାଣ୍ଡ ଥାଏ। ଆମର 8 ନମ୍ବର ପ୍ରଶ୍ନଟି, କେଉଁଟି ଅଲଗା ଅଟେ? ଆପଣଙ୍କ ପ୍ରଥମ ଅପସନ୍ଟି ଷ୍ଟେଥୋସ୍କୋପ୍, ଆମ୍ବୁଲାନ୍ସ, ଅଣୁବୀକ୍ଷଣ ଯନ୍ତ୍ର, ଏକ୍ସରେ। ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ଅଲଗା ହେବ ଅପସନ୍ ବି, ଆମ୍ବୁଲାନ୍ସ। ଏଗୁଡ଼ିକ ହେଉଛି ଫ୍ରେଣ୍ଡସ୍ ଯନ୍ତ୍ରପାତି ଗୋଟିଏ ଗୋଟିଏ। ଏକ୍ସରେ, ଅଣୁବୀକ୍ଷଣ ଯନ୍ତ୍ର, ଷ୍ଟେଥୋସ୍କୋପ୍ ଏଗୁଡ଼ିକ ଗୋଟିଏ ଗୋଟିଏ ଜିନିଷ, କିନ୍ତୁ ଆପଣଙ୍କର ଆମ୍ବୁଲାନ୍ସ ଗୋଟିଏ ଗାଡ଼ି, ଯାହାକି ପେସେଣ୍ଟକୁ ନେବା ଆଣିବାରେ ସାହାଯ୍ୟ କରେ। ଆମର 9 ନମ୍ବର ପ୍ରଶ୍ନଟି, ଗୋଟିଏ ପୋଷ୍ଟ କାର୍ଡ଼ର ମୂଲ୍ୟ କେତେ ଅଟେ? ଫ୍ରେଣ୍ଡସ୍, ଗୋଟିଏ ପୋଷ୍ଟ କାର୍ଡ଼ର ମୂଲ୍ୟ ହେଉଛି ଅପସନ୍ ସି, 50 ପଇସା ଅଟେ। ଏଗୁଡ଼ିକ ଫ୍ରେଣ୍ଡସ୍ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆପଣଙ୍କ ବୃତ୍ତି ପରୀକ୍ଷା ପାଇଁ। ଆମର 10 ନମ୍ବର ପ୍ରଶ୍ନଟି, ନିମ୍ନଲିଖିତ ମଧ୍ୟରୁ ପୋଲିସର ମୁଖ୍ୟ କାମ କ'ଣ ଅଟେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ସର୍ବସାଧାରଣଙ୍କ ନିରାପତ୍ତା ଓ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପୋଲିସର ମୁଖ୍ୟ କାମ ଅଟେ। 11 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ହାତକୁ ଆବଡ଼ା ଖାବଡ଼ା ଲାଗେ? ଆମର ପ୍ରଥମ ଅପସନ୍ ବାଇଗଣ, ବିଲାତି ବାଇଗଣ, କଲରା, ଆମ୍ବ। ଫ୍ରେଣ୍ଡସ୍, ଏଠାରେ ସଠିକ୍ ଉତ୍ତରଟି ହେବ ଅପସନ୍ ସି, କଲରା। କଲରା ଆମ ହାତକୁ ଆବଡ଼ା ଖାବଡ଼ା ଲାଗେ। ଆମର 12 ନମ୍ବର ପ୍ରଶ୍ନଟି, ନିମ୍ନଲିଖିତ ମଧ୍ୟରୁ କେଉଁଥିରୁ ବିଜୁଳି ଉତ୍ପନ୍ନ ହୋଇପାରେ? କେଉଁଥିରୁ ବିଜୁଳି ଉତ୍ପନ୍ନ ହୋଇପାରେ? ଫ୍ରେଣ୍ଡସ୍, ଆପଣଙ୍କ ପ୍ରଥମ ଅପସନ୍ଟି କୋଇଲା, ଲୁହା, ତାପରେ ଏଠାରେ ଲେଖାଯାଇଛି ସୁନା, ଆଲୁମିନିୟମ। କେଉଁଠାରୁ ବିଜୁଳି ଉତ୍ପନ୍ନ ହୋଇପାରେ? ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, କୋଇଲା ଠାରୁ ବିଜୁଳି ଉତ୍ପନ୍ନ କରାଯାଏ। କୋଇଲାକୁ ଜଳାଇ କରି ସେଠାରୁ ବିଜୁଳି ଉତ୍ପନ୍ନ କରାଯାଏ। ଆମର 13 ନମ୍ବର ପ୍ରଶ୍ନଟି, ଏଗୁଡ଼ିକ ମଧ୍ୟରୁ କେଉଁଟି ଉପଗ୍ରହ ଅଟେ? ଫ୍ରେଣ୍ଡସ୍, ଏଠାରେ ଉପଗ୍ରହ ହେବ ଚନ୍ଦ୍ର। ଚନ୍ଦ୍ର ହେଉଛି ଗୋଟିଏ ଉପଗ୍ରହ ଆଉ ପୃଥିବୀ ଗୋଟିଏ କ'ଣ? ଗ୍ରହ। ଆମର 14 ନମ୍ବର ପ୍ରଶ୍ନଟି, କେଉଁଟି ସୌରଜଗତର ବୃହତ୍ତମ ଗ୍ରହ ଅଟେ? ଫ୍ରେଣ୍ଡସ୍, ସୌରଜଗତର ସବୁଠାରୁ ବୃହତ୍ତମ ଗ୍ରହ ହେଉଛି ଅପସନ୍ ଡି, ବୃହସ୍ପତି ହେଉଛି ସୌରଜଗତର ବୃହତ୍ତମ ଗ୍ରହ ଅଟେ। ସୌରଜଗତର ସବୁଠାରୁ କ୍ଷୁଦ୍ରତମ ଗ୍ରହର ନାମ ହେଉଛି ମର୍କ୍ୟୁରୀ। ମନେ ରଖିଥାନ୍ତୁ ଫ୍ରେଣ୍ଡସ୍, କ'ଣ? ମର୍କ୍ୟୁରୀ। ଆମର ଫ୍ରେଣ୍ଡସ୍, 15 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ପୃଥିବୀର ଆକାର କିପରି? ପୃଥିବୀର ଆକାର ହେଉଛି ଫ୍ରେଣ୍ଡସ୍ କମଳା ଲେମ୍ବୁ ପରି। Option A is right answer, କମଳା ଲେମ୍ବୁ ପରି। କ'ଣ? ପୃଥିବୀର ଆକାର। ଆମର 16 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଦମକଳ ଗାଡ଼ିର ରଙ୍ଗ କିପରି? ଫ୍ରେଣ୍ଡସ୍, ଦମକଳ ଗାଡ଼ିର ରଙ୍ଗ ହେଉଛି ଲାଲ ରଙ୍ଗ। Option A is right answer. ଦମକଳ ଗାଡ଼ିର କ'ଣ ରଙ୍ଗ? ଲାଲ ରଙ୍ଗ ଅଟେ। ଆଉ ଦମକଳ ଗାଡ଼ିର ଫୋନ୍ ନମ୍ବର କେତେ? 101। ମନେ ରଖିଥାନ୍ତୁ ଫ୍ରେଣ୍ଡସ୍। ଆମର 17 ନମ୍ବର ପ୍ରଶ୍ନଟି, ବ୍ୟାଙ୍କରେ ଟଙ୍କା ପଇସା ଦେବା ନେବା କାମ କାହାର କାମ ଅଟେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ବ୍ୟାଙ୍କ କ୍ୟାସିୟରଙ୍କ କାମ ଅଟେ। କ'ଣ? ବ୍ୟାଙ୍କରେ ଟଙ୍କା ପଇସା ଦେବା ନେବା କାମ।
କାହାର କାମ? ବ୍ୟାଙ୍କ କ୍ୟାସିୟରଙ୍କ କାମ ଅଟେ। ଆମର 18 ନମ୍ବର ପ୍ରଶ୍ନଟି ଦେଖନ୍ତୁ ଫ୍ରେଣ୍ଡସ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗ୍ରାମ ପଞ୍ଚାୟତର ମୁଖ୍ୟ କାମ ଅଟେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ଗ୍ରାମର ସର୍ବବିଧ ଉନ୍ନତି କରିବା ଗ୍ରାମ ପଞ୍ଚାୟତର ମୁଖ୍ୟ କାମ ଅଟେ। ଫ୍ରେଣ୍ଡସ୍, ଆମର 9 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ସରପଞ୍ଚ ଓ ୱାର୍ଡ଼ ମେମ୍ବର ବସି ଗ୍ରାମର ଉନ୍ନତି ଯୋଜନା କରୁଥିବା ସ୍ଥାନକୁ କ'ଣ କହନ୍ତି? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ପଞ୍ଚାୟତ ସମିତି କୁହାଯାଏ। 20 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ରାଜସ୍ୱ ବିଭାଗର ତହସିଲଦାରଙ୍କ ଉପରିସ୍ଥ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ନିମ୍ନସ୍ଥ ଅଫିସର ନିମ୍ନଲିଖିତ ମଧ୍ୟରୁ କିଏ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ଉପଜିଲ୍ଲାପାଳ। ଉପଜିଲ୍ଲାପାଳଙ୍କ ତଳେ କିଏ ଆସୁଛନ୍ତି? ତହସିଲଦାର। ଉପଜିଲ୍ଲାପାଳଙ୍କ ଉପରେ ଜିଲ୍ଲାପାଳ ଆସୁଛନ୍ତି। ଫ୍ରେଣ୍ଡସ୍, ମନେ ରଖିଥାନ୍ତୁ। ଆମର ଫ୍ରେଣ୍ଡସ୍, 21 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଗଛର କେଉଁ ଅଂଶରେ ଶ୍ୱାସକ୍ରିୟା ହୁଏ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଗଛର ପତ୍ର ଅଂଶରେ ଶ୍ୱାସକ୍ରିୟା ହୁଏ। ଆମର 22 ନମ୍ବର ପ୍ରଶ୍ନଟି, କେଉଁ ଉଦ୍ଭିଦର ଗୁଚ୍ଛମୂଳ ନାହିଁ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ଚାକୁଣ୍ଡା ଉଦ୍ଭିଦର ଗୁଚ୍ଛମୂଳ ନାହିଁ। ଫ୍ରେଣ୍ଡସ୍, ଆମର 23 ନମ୍ବର ପ୍ରଶ୍ନଟି ଦେଖନ୍ତୁ, କେଉଁ ଗଛର ଗୁଚ୍ଛମୂଳ ଅଛି? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ଗହମ ଗଛର ଗୁଚ୍ଛମୂଳ ଅଛି। ଆମର 24 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଆମର କେଉଁ ଅଙ୍ଗଟି ଆମକୁ କଥା କହିବାରେ ସାହାଯ୍ୟ କରେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଆମର ଜିଭ ଅଙ୍ଗଟି ଆମକୁ କଥା କହିବାରେ ସାହାଯ୍ୟ କରେ। ଆଉ ଆମକୁ କାନ କ'ଣ ସାହାଯ୍ୟ କରେ? ଶୁଣିବାରେ। ଆଉ ନାକ ଶୁଙ୍ଘିବାରେ, ଆଖି ଦେଖିବାରେ। ମନେ ରଖିଥାନ୍ତୁ ଫ୍ରେଣ୍ଡସ୍। ଆମର ଆଜିର ଶେଷ ପ୍ରଶ୍ନ 25 ନମ୍ବର ପ୍ରଶ୍ନଟି, କାଛୁକୁଣ୍ଡିଆ ଗୋଟିଏ କେଉଁ ରୋଗ ଅଟେ? ଫ୍ରେଣ୍ଡସ୍, କାଛୁକୁଣ୍ଡିଆ ହେଉଛି ଗୋଟିଏ ଚର୍ମଜନିତ ରୋଗ ଅଟେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଶେଷ ହେଲା ବର୍ତ୍ତମାନ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆପଣଙ୍କ ବୃତ୍ତି ପରୀକ୍ଷା ପାଖେଇ ଆସିଲାଣି, ତେଣୁ ଜୋରଦାର ପଢ଼ାପଢ଼ି କରନ୍ତୁ। ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।